ଆସନ୍ତା 27 ତାରିଖରୁ ଖୋଲୁଛି ଲିଙ୍ଗରାଜ ମନ୍ଦିର। ଏଇମାତ୍ର ମିଳିଥିବା ସୂଚନା ଅନୁସାରେ ଏମିତି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଜାନୁଆରୀରେ ବା ଜାନୁଆରୀ 3 ତାରିଖରୁ ରାଜଧାନୀବାସୀ ଲିଙ୍ଗରାଜ ପ୍ରଭୁଙ୍କର ଦର୍ଶନ କରିପାରିବେ। ବିଏମ୍ସିର କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ଏବଂ ତାପରେ ଆଜି ଏ ନିଷ୍ପତ୍ତି ନିଆଯାଇଛି। 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜଧାନୀବାସୀ ଦର୍ଶନ କରିପାରିବେ। ଜାନୁଆରୀ 6ରୁ 31 ପର୍ଯ୍ୟନ୍ତ ସମଗ୍ର ରାଜ୍ୟବାସୀ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। ଏ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। 27ରୁ 31 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତମାନେ ଦର୍ଶନ ପାଇଁ ଅନୁମତି ପ୍ରାପ୍ତ ହେଉଛନ୍ତି। ଜାନୁଆରୀ 1 ଆଉ 2 ଦୁଇ ଦିନ ସର୍ବସାଧାରଣ ଦର୍ଶନ ବା ଯେକୌଣସି ବ୍ୟକ୍ତିଙ୍କର ଦର୍ଶନ ବନ୍ଦ ରହୁଛି, କାରଣ ନୂଆବର୍ଷ ଅବସରରେ ମନ୍ଦିରରେ ଭିଡ଼ର ଆଶଙ୍କା ରହିଛି। 3 ତାରିଖରୁ ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀରେ ରହୁଥିବା ଲୋକମାନଙ୍କୁ ବା ବ୍ୟକ୍ତିମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନର ଅନୁମତି ମିଳୁଛି ଏବଂ ତାପରେ 6 ତାରିଖ ପରେ ସମଗ୍ର ରାଜ୍ୟବାସୀ ଦର୍ଶନ କରିପାରିବେ ପ୍ରଭୁ ଲିଙ୍ଗରାଜଙ୍କର। ଆମେ ଦେଖିଛେ ଯେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଏମିତି କିଛି ବ୍ୟବସ୍ଥା ଲାଗୁ ହେବା ପାଇଁ ଯାଉଛି ଯେ ପ୍ରାଥମିକ ପର୍ଯ୍ୟାୟରେ ସେବାୟତମାନେ ଦର୍ଶନ କରିବେ, ତାପରେ ପୁରୀବାସୀଙ୍କୁ ସୁଯୋଗ ମିଳିବ ଏବଂ ତାପରେ ଯାଇ ରାଜ୍ୟବାସୀ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ସୁଯୋଗ ପାଉଛନ୍ତି। ଠିକ୍ ସେମିତି କିଛି ନୀତି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଆପଣାଯାଇଛି। ବିଏମ୍ସିର କାର୍ଯ୍ୟାଳୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଏ ବୈଠକରେ ନିଷ୍କର୍ଷ ହୋଇଛି ବା ନିଷ୍ପତ୍ତି ନିଆଯାଇଛି ଯେ 27ରୁ ଲିଙ୍ଗରାଜ ମନ୍ଦିର ଖୋଲୁଛି। 27ରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ଦର୍ଶନ କରିବେ। 1, 2 ମନ୍ଦିର ବନ୍ଦ ରହିବ ବା ନୀତିକାନ୍ତି ହେବ, କିନ୍ତୁ କୌଣସି ବ୍ୟକ୍ତି ଦର୍ଶନ କରିପାରିବେ ନାହିଁ, କାରଣ ଭିଡ଼ର ଆଶଙ୍କା ରହିଛି। ତାପରେ 3ରୁ 5 ତାରିଖ ପର୍ଯ୍ୟନ୍ତ, 3, 4, 5, 3 ଦିନ ରାଜଧାନୀବାସୀଙ୍କୁ ସୁଯୋଗ ମିଳିବ ପ୍ରଥମେ ଦର୍ଶନ କରିବା ପାଇଁ, କାରଣ ଏଠାରେ ରାଜଧାନୀବାସୀ ଦର୍ଶନରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବା 6 ତାରିଖରୁ ସମଗ୍ର ରାଜ୍ୟବାସୀଙ୍କୁ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ସୁଯୋଗ ମିଳିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ଯେଉଁ ନିଷ୍ପତ୍ତି ନିଆଯାଇଛି ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ୱସ୍ତ କରିବ, କାରଣ ଲିଙ୍ଗରାଜ ମନ୍ଦିର କେବେ ଖୋଲିବ, କେବେ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ ରାଜ୍ୟବାସୀ, ତାକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱ ଥିଲା ଏବଂ ଦୀର୍ଘ 8 ମାସ ଧରି ମନ୍ଦିର ବନ୍ଦ ରହିବା ପରେ ଖୋଲିବା ପାଇଁ ଯେଉଁ ସୂଚନା ଆସୁଛି ତାହା ସମସ୍ତଙ୍କୁ ଆଶ୍ୱସ୍ତ କରିଥିବ ନିଶ୍ଚୟ।
ନିଶ୍ଚିତ ଭାବରେ ସଂଗ୍ରାମ, ଦୀର୍ଘ ଦିନ ଧରି ଯେଭଳି କରୋନା ମହାମାରୀ ଲାଗି ସାରା ଦେଶ କାହିଁ ରାଜ୍ୟରେ ବି ମଧ୍ୟ ବିଭିନ୍ନ ମନ୍ଦିର ଧର୍ମାନୁଷ୍ଠାନ ଗୁଡ଼ା ବନ୍ଦ ଥିଲା ଏବଂ ଏଥିରେ ବି ଲିଙ୍ଗରାଜ ମନ୍ଦିର ବି ପ୍ରଭାବିତ ହୋଇଥିଲା ଏବଂ ରାଜଧାନୀର ଅନ୍ୟାନ୍ୟ ଯେଉଁ ମନ୍ଦିର ରହିଲା ସେଗୁଡ଼ା ବି ପ୍ରଭାବିତ ଥିଲା। ଏଇ କିଛି ସମୟ ତଳେ ବିଏମସି କମିଶନର ପ୍ରେମଚାନ୍ଦ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହୋଇଥିଲା, ଯେଉଁଥିରେ ଲିଙ୍ଗରାଜ ମନ୍ଦିରର ସେବାୟତମାନେ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଧର୍ମ ଅନୁଷ୍ଠାନ ରହିଲା, ଚର୍ଚ୍ଚ ରହିଲା, ମସଜିଦ ରହିଲା ଏବଂ ଗୁରୁଦ୍ୱାର ରହିଲା, ତାଙ୍କର ମଧ୍ୟ ଗୋଟେ ବୈଠକ ଏବେ ବି ଚାଲିଛି। ତେଣୁ ଲିଙ୍ଗରାଜ ମନ୍ଦିରର ଯୋଉ ଖୋଲିବାକୁ ନେଇ
ପରେଶ, ଯଦି ଆପଣ ସାମାଜିକ ଦୂରତା ଭିତରେ ଅଛନ୍ତି, ଆପଣଙ୍କ ଆଖପାଖରେ କେହି ନାହାନ୍ତି, ତାହେଲେ ଆପଣ ମାସ୍କ ଖୋଲି ଆମକୁ ସୂଚନା ଦେଇପାରିବେ କି? ମାସ୍କ ଦ୍ୱାରା ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ପହଞ୍ଚିବାରେ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଯେଭଳି ଭାବେ ଏଇ କିଛି ସମୟ ତଳେ ବୈଠକ ସମାପ୍ତ ହେଇଛି ଏବଂ ଲିଙ୍ଗରାଜ ମନ୍ଦିର ଯେଉଁ ଖୋଲିବାକୁ ନେଇ ଗୋଟେ ଆଶା ଆଶଙ୍କା ଥିଲା, ତାହା ସେ କଳ୍ପନା ଜଳ୍ପନା ଦୂର ହେଇଛି ଏବଂ ଯେଉଁ ତାକୁ ଗୋଟେ ଯେଉଁ ଟାଇମିଂ ଦିଆହେଇଯାଏ, ଯେଉଁ ସେବାୟତମାନେ ରହିଲେ ସେମାନେ 27ରୁ 31 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 27ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁ ସେବାୟତମାନେ ରହିଲେ, ଲିଙ୍ଗରାଜଙ୍କ ସେବାୟତମାନେ, ସେମାନେ ଦର୍ଶନ କରିପାରିବେ, ଲିଙ୍ଗରାଜଙ୍କ ସେବାୟତ ଦର୍ଶନ କରିପାରିବେ, ସେମାନଙ୍କ ସେବାୟତ ଏବଂ ସେବାୟତଙ୍କ ପରିବାର ସେମାନେ ଦର୍ଶନ କରିପାରିବେ। ଏବଂ 1, 2 ତାରିଖ ବନ୍ଦ ରହିବ, ଯେହେତୁ ନୂଆ ବର୍ଷ ରହିବ, ସେ କାଳେ ବହୁତ ଭିଡ଼ ରହିବ, ତାକୁ ତର୍ଜମା କରି ବିଏମସି ତରଫରୁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। 1 ଏବଂ 2 ତାରିଖ ମନ୍ଦିର ବନ୍ଦ ରହିବ ଏବଂ 3, 4, 5 ଯେଉଁ ରାଜଧାନୀ ଯେଉଁ ବାସିନ୍ଦା ରହିଲେ ସେମାନଙ୍କ ଲାଗି ମନ୍ଦିର ଖୋଲା ରହିବ, ସେମାନେ ଦର୍ଶନ କରିବେ। ଏବଂ ଯାହା କୁହାଯାଉଛି 6 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରୁ ଯେଉଁ ରାଜ୍ୟ ତଥା ରାଜ୍ୟ ବାହାରର ଯେଉଁମାନେ ରହିବେ, ଯେଉଁ ଶ୍ରଦ୍ଧାଳୁମାନେ ରହିଲେ, ସେମାନେ ଲିଙ୍ଗରାଜ ମନ୍ଦିରକୁ ଆସିକି ଦର୍ଶନ କରିପାରିବେ। କିନ୍ତୁ ତାର ଯେଉଁ 28 ତାରିଖ ଦିନ ଯେଉଁ ଗର୍ଭଗୃହକୁ ଯେଉଁମାନେ ଶ୍ରଦ୍ଧାଳୁମାନେ ଯିବେ କି ନାହିଁ ତାର ସବିଶେଷ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇବ। ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି ଆପଣ ଯେଉଁ ବିଏମସିର ବୈଠକ ହେଲା, ଯେଉଁ ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ କରିବାକୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ପ୍ରଥମେ ସେବାୟତ ପରିବାର, ତାପରେ ଯେଉଁ ରାଜଧାନୀ ବାସିନ୍ଦା ଏବଂ ଶେଷରେ ରାଜ୍ୟ ତଥା ରାଜ୍ୟ ବାହାରର ଯେଉଁମାନେ ରହିଲେ, ଶ୍ରଦ୍ଧାଳୁମାନେ ରହିଲେ, ସେମାନେ ଦର୍ଶନ କରିବେ। ଯେଉଁ କ'ଣ ଡିସିସନ ହେଲା, କେଉଁମାନେ ଯୋଗ ଦେଇଥିଲେ ସେ ବିଷୟରେ କହିବେ। ଆପଣ ନାଁଟା, ପରିଚୟଟା?
କମଳାକାନ୍ତ ବଡ଼ୁ, ସମ୍ପାଦକ ବଡ଼ୁ ନିଯୋଗ। ଆଜି ମାନ୍ୟବର କମିଶନର, ବିଏମସି କମିଶନର ପ୍ରେମଚାନ୍ଦ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା ଏବଂ ବୈଠକରେ ଆଡ଼ିସନାଲ କମିଶନର ଥିଲେ, ଏଡିଏମ୍ ଭୁବନେଶ୍ୱର ଥିଲେ, ଏବଂ ଉପଜିଲ୍ଲାପାଳ କଲେକ୍ଟର ମଧ୍ୟ ଥିଲେ ଏବଂ ଡିସିପିଙ୍କ ତରଫରୁ ଆଇଆଇସି ଏବଂ ତାଙ୍କର ଆଡ଼ିସନାଲ ଏସ୍ପି ମଧ୍ୟ ଥିଲେ ଏବଂ ତିନି ନିଜ ଚାରି ନିଯୋଗର ସମ୍ପାଦକମାନେ ମଧ୍ୟ ଉପସ୍ଥିତ ଥିଲେ। ଏ ସମସ୍ତଙ୍କୁ ନେଇକରି ଗୋଟେ ଆଜି ଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ, ଲିଙ୍ଗରାଜ ମନ୍ଦିର ଖାଲି ନୁହେଁ, ଲିଙ୍ଗରାଜ ମନ୍ଦିର ଏବଂ କପିଳେଶ୍ୱର ମନ୍ଦିର ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା। ଦୁଇଟି ମନ୍ଦିର ଉପରେ ଆଜି ନିଷ୍ପତ୍ତି ନିଆଗଲା ଏବଂ ଏହି ନିଷ୍ପତ୍ତି ଯେଉଁ ନିଆଗଲା, ଏହି ନିଷ୍ପତ୍ତି ନିମ୍ନମତ ନିଷ୍ପତ୍ତି ମଧ୍ୟରେ ପ୍ରଥମେ ରହିଲା 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ, ଯେଉଁଟାକି ସେବାୟତମାନଙ୍କ ପରିବାରମାନେ ଯାଇକି ଦର୍ଶନ କରିପାରିବେ ଏବଂ 1 ତାରିଖ ଆଉ 2 ତାରିଖ ସେ ସମସ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ମନ୍ଦିର ଖୋଲା ରହିବ, ମନ୍ଦିର ନୀତି ହେବ, କିନ୍ତୁ କୌଣସି ଭକ୍ତଙ୍କୁ ବା ସେବାୟତମାନଙ୍କୁ ଦର୍ଶନ ଆଲାଉ କରାଯିବ ନାହିଁ। 3 ତାରିଖ ଆଉ 4 ତାରିଖ ଆଉ 5 ତାରିଖ ଏଇ 3 ଦିନ ରହିବ, ଯେଉଁଟାକି ଆମର ଭୁବନେଶ୍ୱର ବାସିନ୍ଦାମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ, କିନ୍ତୁ ସେମାନେ କୋଭିଡ ଟେଷ୍ଟ କରିକିରି ସେମାନେ ଦର୍ଶନ କରିବେ ଏବଂ ତାଙ୍କର ପରିଚୟ ପତ୍ର ଦେଖେଇକିରି ସେମାନେ ଯାଇପାରିବେ ଦର୍ଶନ କରିବା ପାଇଁ।
ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଗର୍ଭଗୃହକୁ ଯେଉଁ ଯାଇକି ଦର୍ଶନ କରନ୍ତି, ସେ ଯେଉଁ 28 ତାରିଖରେ ଯେଉଁ ମିଟିଂ ହେବ, ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବ, ସେ ବିଷୟରେ କ'ଣ ସୂଚନା ଅଛି?
ଦେଖନ୍ତୁ, ଗର୍ଭଗୃହ ଯେହେତୁ ଆମର ଛୋଟ ରହୁଛି, ତେଣୁକରି ଅଧିକ ଭକ୍ତ ରହିଲେ କାଳେ ସଂକ୍ରମଣର ଆଶଙ୍କାକୁ ଦେଖାଯାଏ, ତେଣୁକରି ଆମେ 3 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଗର୍ଭଗୃହ ଦର୍ଶନ ବନ୍ଦ କରିବା ପାଇଁକି ଗୋଟେ ନିଷ୍ପତ୍ତି ନିଆଯାଇଛି। ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିକି ଆଡ଼କାଟ ପାଖରୁ ଠାକୁରଙ୍କୁ ଦର୍ଶନ କରିକିରି ଯିବେ, କିନ୍ତୁ ସେଇ ଦର୍ଶନ କରି ଗର୍ଭଗୃହକୁ ଯିବେ କି ନାହିଁ ସେଇଟା ପୁନର୍ବାର ଏକ ଜାନୁଆରୀ 28 ତାରିଖରେ ବା 27 ତାରିଖରେ ଏକ ବୈଠକ ହେବ। ସେଇ ବୈଠକରେ ଯାହା ନିଷ୍ପତ୍ତି ନିଆଯିବ, ଭକ୍ତମାନେ ଗର୍ଭଗୃହକୁ ଯିବେ କି ଆଡ଼କାଟ ଦର୍ଶନ କରିବେ, ସେଇଟା ଆଉ ଗୋଟେ ନିଷ୍ପତ୍ତିରେ।
ଲିଙ୍ଗରାଜଙ୍କ ସହିତ ମେଘେଶ୍ୱର ମନ୍ଦିର ଅଛନ୍ତି, କପିଳେଶ୍ୱର ମନ୍ଦିର ଅଛନ୍ତି, ବହୁତ ଗୁଡ଼ିଏ ମନ୍ଦିର ଅଛି। ତ ସେ ସବୁ ମନ୍ଦିର ବି ପୂଜାର୍ଚ୍ଚନା କରାଯାଏ, ତ ସେଠିକି ଯିବାକୁ କିଛି ପାବନ୍ଦି ଲାଗିଛି ନା କିଛି ଫ୍ରି?
ଆଜି ଯେଉଁ ବୈଠକ ହେଇଥିଲା, ଏ ବୈଠକରେ ଖାଲି ଲିଙ୍ଗରାଜ ମନ୍ଦିର ନୁହଁ, କପିଳେଶ୍ୱର ମନ୍ଦିର ପାଇଁ ମଧ୍ୟ ତାଙ୍କର ସବ୍ କଲେକ୍ଟର ହେଉଛନ୍ତି ତାଙ୍କର ଟ୍ରଷ୍ଟି, ସିଏ ମଧ୍ୟ ଉପସ୍ଥିତ ଥିଲେ। ଏହି ଦୁଇଟି ମନ୍ଦିର ପାଇଁ କି ନିଷ୍ପତ୍ତି ନିଆଗଲା ଏବଂ ଏହାର ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ତାଙ୍କ ପାଇଁ କି ଏକ କୋଭିଡ ଟେଷ୍ଟ ଶିବିର ମଧ୍ୟ ରଖାଯାଇଛି। ସେମାନେ ଟେଷ୍ଟିଂ କରିକିରି ବା ସମସ୍ତେ ସେବାୟତମାନେ ମଧ୍ୟ, ଯେଉଁମାନେ ପାଳିଆ ସେବାୟତ ବା ଯେଉଁମାନେ ଫୁଲ ବିକ୍ରି କରୁଛନ୍ତି ବା ଯେଉଁ ପୋଲିସ ମାନେ ଡ୍ୟୁଟି କରୁଛନ୍ତି, ସମସ୍ତଙ୍କୁ ଟେଷ୍ଟ କରାଯାଇକିରି ଦର୍ଶନ ଖୋଲାଯିବ।
ଯେତେବେଳେ ରାଜଧାନୀ ବାସିନ୍ଦା ଦର୍ଶନ କରିବେ, ତାପରେ ପରେ ରାଜ୍ୟ ବାହାରର, ଦେଶ ବାହାରର ଯେଉଁ ଆସୁଛନ୍ତି ସେମାନେ ଦର୍ଶନ କରିବେ, ତ ତାକୁ କେମିତି କୋଅର୍ଡିନେଟ୍ କେମିତି କରିବେ, କେମିତି ଜାଣିବେ ଯେ ଇଏ ରାଜଧାନୀ ବାସିନ୍ଦା ନୁହେଁ କି ବାହାରର, କେମିତି ସବୁ ଜାଣିବେ?
ଦେଖନ୍ତୁ, ସେଇଟା ତ ଆମର ଲୋକାଲ ଆଇଆଇସି ଅଛନ୍ତି, ସବୁ ସେବାୟତ ମାନେ ଅଛନ୍ତି, ଯେଉଁମାନେ ରାଜଧାନୀ ବାସିନ୍ଦା ଯେଉଁମାନେ, ସେ ତାଙ୍କର ପରିଚୟ ପତ୍ର ଦେଖେଇବେ ଯେ ଭୁବନେଶ୍ୱର ଲୋକ ବୋଲି, ତାଙ୍କର ଆଧାର ହଉ କି ଫଟୋ ଭୋଟର ପରିଚୟ ପତ୍ର ଦେଖେଇକି ସେମାନେ ଯାଇପାରିବେ। ରାଜ୍ୟ ବାହାରୁ ଯେଉଁମାନେ ଆସିବେ ସେ ତ ଆପେ ଆପେ ତାଙ୍କ ପାଇଁ ତ 6 ତାରିଖରୁ ଖୋଲା, ସେମାନେ ତ ଦର୍ଶନ କରିବାକୁ ଆସିବେ, ତାଙ୍କ ପାଇଁ କୌଣସି କଟକଣା ନାହିଁ।
ଯେହେତୁ ଦୀର୍ଘ ଦିନ ପରେ ଲିଙ୍ଗରାଜ ଖୋଲୁଛନ୍ତି, ତ ଏଇ ଯୋଉ ବିଶୃଙ୍ଖଳା କିଛି ଗୋଟେ ହବନି? ରାଜଧାନୀ ବାସିନ୍ଦା, ସେବାୟତ ପରିବାର, ରାଜ୍ୟ ବାହାରର ଯୋଉ ଆସୁଛନ୍ତି ଶ୍ରଦ୍ଧାଳୁ, କିଛି ଗୋଟେ ଏମିତି ବିଶୃଙ୍ଖଳା ହବନି ଆପଣ ଆଶା କରୁଛନ୍ତି?
ନାଇଁ, ଦେଖନ୍ତୁ, ଯୋଉଟା ପୁରୀ ମନ୍ଦିର ଯୋଉ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଆମେ ସେଇ ଆଧାରରେ ଗୋଟେ ନିଷ୍ପତ୍ତି ନିଆଯାଇଛି। ତେଣୁ କରିକି ବାସିନ୍ଦା ସେବାୟତ ପରିବାର ପାଇଁକି ଆମେ 25ରୁ 27ରୁ 31 ରଖିଛୁ ଏବଂ 3 ତାରିଖରୁ 6 ତାରିଖ ଆମେ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ରଖିଛୁ ଏବଂ 6 ତାରିଖ ଠାରୁ ତ ରାଜ୍ୟବାସୀ ହୁଅନ୍ତୁ, ରାଜ୍ୟ ବାହାରୁ ଯେଉଁମାନେ, 6 ତାରିଖ ତ କଣ୍ଟିନ୍ୟୁ।